ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଜି ଆରମ୍ଭ ହୋଇଛି ନୂତନ ରକ୍ତ ଭଣ୍ଡାର। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ 8 କିଲୋମିଟର ଦୂରରେ ମଙ୍ଗଳବଜାରଠାରେ ରହିଥିଲା ରକ୍ତ ଭଣ୍ଡାର। ଫଳରେ ଯଦି ରୋଗୀଙ୍କୁ ଜରୁରୀ ପରିସ୍ଥିତିରେ ରକ୍ତ ଦରକାର ପଡ଼ିଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଅସୁବିଧାକୁ ଦୂର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ନୂତନ ରକ୍ତ ଭଣ୍ଡାରର ଉଦ୍ଘାଟନ ହୋଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନୂତନ ରକ୍ତ ଭଣ୍ଡାରର ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ନୂତନ ରକ୍ତ ଭଣ୍ଡାର ରହିବା ସହିତ ମଙ୍ଗଳବଜାରରେ ଥିବା ରକ୍ତ ଭଣ୍ଡାର ମଧ୍ୟ ପୂର୍ବପରି ଚାଲୁ ରହିବ ବୋଲି କୁହାଯାଇଛି। ଏହା ପରେ ପରେ ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ସହରର ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଓଡ଼ିଶାର ବିଧାନସଭାରେ ଆଗତ ହୋଇଥିବା ବଜେଟ୍ ଉପରେ ଆଲୋଚନା କରାଯାଇଥିଲା ଏବଂ ଏହି ବଜେଟ୍ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି ସମ୍ମିଳନୀରେ ଆୟୋଜନ କରାଯାଇଥିଲା ବୋଲି ବିଧାୟକ କହିଥିଲେ। ଅନ୍ୟପଟେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜରେ ପରିଣତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଆଗାମୀ କିଛି ମାସ ମଧ୍ୟରେ ଲକ୍ଷ୍ମୀନାରାୟଣ କଲେଜ ସରକାରୀ କଲେଜରେ ପରିଣତ ହେବ ବୋଲି ମଧ୍ୟ ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ। ହୀରାକୁଦ ବିସ୍ଥାପନକୁ ନେଇ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ରାଜ୍ୟର ଯେଉଁ ଯେଉଁ ଜିଲ୍ଲାରେ ବିସ୍ଥାପିତମାନେ ଅଛନ୍ତି, ତାଙ୍କୁ ଚିହ୍ନଟ କରି ରାଜ୍ୟ ସରକାର 10 ଡିସମିଲ ଜମି ଦେବା ସହିତ ଜମି ପଟ୍ଟା ଆସନ୍ତା ଡିସେମ୍ବର ସୁଦ୍ଧା ପ୍ରଦାନ କରିବେ। ଏହା ସହିତ ଭୂମିହୀନମାନଙ୍କୁ ମଧ୍ୟ ରାଜ୍ୟ ସରକାର ଜମି ଏବଂ ରହିବା ପାଇଁ ଆବାସ ଗୃହର ସୁବିଧା କରିବେ ବୋଲି ଶ୍ରୀ ପୂଜାରୀ କହିଥିଲେ।
ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କ ପାଇଁ ବହୁତ ପ୍ରତୀକ୍ଷିତ ଯେଉଁ ବ୍ଲଡ଼ ବ୍ୟାଙ୍କ ସଦର ମହକୁମା ହସ୍ପିଟାଲ ଠାରୁ 7-8 କିଲୋମିଟର ଦୂରରେ ଥିଲା, ଆଜି ତାହା ତାଙ୍କର ସ୍ୱପ୍ନ ପୂରା ହେଇଛି। ନୂଆ ବ୍ଲଡ଼ ବ୍ୟାଙ୍କ ସଦର ମହକୁମା ହସ୍ପିଟାଲ ପାଖରେ ଆରମ୍ଭ ହୋଇଛି ଏବଂ ଲୋକେ ଏଠୁ ରକ୍ତ ପାଇଁ ହଇରାଣ ହେଉଥିଲେ 7-8 କିଲୋମିଟର ଯିବାକୁ। ଯିଏ ଗ୍ରାମାଞ୍ଚଳରୁ ମଧ୍ୟ ଆସୁଥିଲେ, ଗାଡ଼ି ମଟର ନଥିଲା, ସିଏ ହଇରାଣ ହେଉଥିଲେ। ଆଜି ତାଙ୍କର ସେ ସବୁ ଅସୁବିଧା ଦୂର ହେଇଛି, ତାଙ୍କର ସ୍ୱପ୍ନ ପୂରା ହେଇଛି। ଏବଂ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯେଉଁମାନେ ସହରର ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତି, ତାଙ୍କର ରକ୍ତଦାନ କିଭଳି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ପୁରୁଣା ବ୍ଲଡ଼ ବ୍ୟାଙ୍କ ଠାରେ କ୍ୟାମ୍ପ କରିକି ସପ୍ତାହରେ ଦିନେ 2 ଦିନ ଯେତେ ଆବଶ୍ୟକତା ପଡ଼ିବ କ୍ୟାମ୍ପ କରିକି ରକ୍ତ ସଂଗ୍ରହ ୟୁନିଟ୍ ମଧ୍ୟ ସେଠି ଚାଲୁ ରହିବ। ଏବଂ ଏଠି ବ୍ଲଡ଼ ବ୍ୟାଙ୍କ ଲୋକଙ୍କ ପାଇଁ ସୁବିଧା ପାଇଁ ଏ ବ୍ଲଡ଼ ବ୍ୟାଙ୍କ ଲୋକଙ୍କ
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।